ତ କହିଦେଲେ କି ଆମକୁ ଟିକେ ସପୋର୍ଟ କର। ତ ଆପଣମାନେ ତ ସପୋର୍ଟ କରିଚାଲିଛନ୍ତି ବୋଲିକି ମୁଁ ଏତେ ବାଟରେ ଆସିକି ପହଞ୍ଚିଲି। ତ ଆଉ ଟିକେ ମୋତେ ସପୋର୍ଟ କରିକି ମିତାଟା ଟିକେ ଟେକି ଦିଅନ୍ତୁ ତ।
କି କଥା ଏଗୁଡାକ!
Hey guys, I'm Mita. Welcome to my YouTube channel, Mita Blog Lifestyle. Guys, good morning. Good morning କହିଲେନି ତ। ଗାଇସ୍, ଏବେ ତ ହେଇଯାଇଛି ସକାଳ ଆଉ ସକାଳରେ ବ୍ରେକଫାଷ୍ଟ ଆମେ କରିସାରିଲୁଣୁ। ତ ମୁଁ ବିସ୍କିଟ୍ ଆଉ ମୁଢ଼ି ଚାହା ପକେଇକି ଖାଇସାରିଛି। ତ ଅବିକା ତ ଟାଇମ୍ ହେଲାଣି ଆସିକି 9:30, 10ଟା ବେଲେ, 10ଟା ବାଜିଲାଣି। ଆଉ ଆମ ବେବି ଦେହ ଭଲ ନାହିଁ, ପୁଣି ଥଣ୍ଡା ହେଇଛି ତାକୁ, ବହୁତ ଜୋର ଥଣ୍ଡା। କ'ଣ ହେଇଛି ରେ? କହିଦେଲୁ, କହିଦେଲୁ। ତାକୁ ଘା ହେଇଛି ଏଇଠି, ଘା ହେଇଯାଇଛି ତାର ବେବିର, ଦେଖିଦିଅନ୍ତୁ। ଏବେ ତ ହେଇଯାଇଛି ମର୍ଣ୍ଣିଂ। ଆମ ଏଇଠି କୀର୍ତ୍ତନ ହେଉଛି, ତ ସେଥିପାଇଁ କୀର୍ତ୍ତନ ସାଉଣ୍ଡଟା ବେଶୀ ଟିକେ ଆପଣମାନଙ୍କୁ ଶୁଭୁଥିବ। ଆଉ ଆଜି ତ ଘରେ ଯେହେତୁ ଅଛୁ, କାହିଁକି ନା ଆଜି ତ ଏବେଠୁ ମାନେ ଆଜିଠୁ କଲେଜ ଆଉ ନାହିଁ, କାହିଁକି ନା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଚାଲିଛି। ତ ତାଙ୍କର ଆମର ଯେତେବେଳେ ହେଉଥିଲା ତାଙ୍କର ଛୁଟି ଥିଲା ଏକ୍ଜାମ୍, ତ ତାଙ୍କର ଅବିକା ଏକ୍ଜାମ୍ ଚାଲିଛି, ଆମର ସେଥିପାଇଁ ଛୁଟି ଅଛି। ତ ମୁଁ ଆଜିଠୁ ବି ଘରେ ଅଛି। ଆଉ ଆଜି ମୋର ବହୁତ ସାରା ଡ୍ରେସ୍ ଅଛି ସଫା କରିବା ପାଇଁ, କଲେଜ ଡ୍ରେସ୍ ଆଉ ନ୍ୟୁ ନ୍ୟୁ ଡ୍ରେସ୍ ସବୁ, ମାନେ ଇଏ ଡ୍ରେସ୍ ଗୁଡ଼ିକ ସବୁ ଅଛି, ନୂଆ ଡ୍ରେସ୍ ସଫା କରିବାର ଅଛି। ତ ସେଗୁଡ଼ା ସବୁ ଆଜି ସଫା କରିମି। ଆଜି ଘରେ ହିଁ ଟୋଟାଲି ଅଛି। ଆଜି ଚାଲନ୍ତୁ, ଆଜି ଘର ଟୋଟାଲି ବ୍ଲଗ୍ କରିବା। ଆଜି କ'ଣ କେମିତି ହେଉଛି, କ'ଣ ଆଜି ଗାଧୁଆ ବେଳେ ଖାଇବା ପାଇଁ ହେବ, ଆଉ ମର୍ଣ୍ଣିଂରେ କ'ଣ ହେଇଛି। ରୁଟି ହେଇଥିଲା, ଭଜା ହେଇଥିଲା। ତ ଖାଇକି ବାପା ହେରିକା, ବାପା ଆଉ ମଉସା ଅଛନ୍ତି, ତ ସେ ଅଲରେଡ଼ି ଯାଇସାରିଲେଣି ବିଲକୁ। ଆମର ତ ଧାନ କଟା ଯେହେତୁ ହେଉଛି, ତ ସେଥିପାଇଁ ସେ ପଳେଇଛନ୍ତି। ଆଉ ଆମେ ଯାଉଛୁ ଏବେ। ଆମ ବେବି ଏଇଠି ଅଛି, ବେବି ଏଇଠି ଖେଳୁଛି। ତାର ବି ଦେହ ଭଲ ନାହିଁ, ଥଣ୍ଡା ହେଇଛି, ପୁଣି ଜ୍ୱର ନାଇଁ ବେବି? ଆଉ ଘା ବି ହେଇଯାଇଛି, ତ ଦେଖିନିଅନ୍ତୁ ଏଠି। ଆଇନେଟ୍ କାଣି। ତ ତାର ବି ପୁଣି ଥଣ୍ଡା ହେଇଯାଇଛି ତାକୁ ପୁଣି। ଏବେ ତ ସମସ୍ତଙ୍କୁ ପ୍ରାୟ ଥଣ୍ଡା ହେଉଛି, ଆମ ଘରେ ସମସ୍ତଙ୍କୁ ପ୍ରାୟ ଥଣ୍ଡା ସବୁ, ବୋଉକି ବି, ମଝିଆ ବୋଉ ଆଉ ବେବିକି ବି ଥଣ୍ଡା ବହୁତ ଜୋର। ତ ବୋଉ ଅବିକା ଯାଇଛନ୍ତି, ବ୍ରସ୍ କରୁଛନ୍ତି ଖାଇବେ ବୋଲିକି। ଆଉ ମୁଁ ବି ଯାଉଛି ଏବେ ସବୁ ଡ୍ରେସ୍ ଫ୍ରେସ୍ ସଫା କରିଦିଏ ଜଲ୍ଦି ଜଲ୍ଦି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମାଛ ରହିଛି, ତ ଆଜି ମାଛ ତରକାରୀ ହେବ, ମଉସା ଅଛନ୍ତି ବୋଲିକି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେତେବେଳେ ଆମର ହେବ ମାଛ ତରକାରୀ, ରୋଷେଇ କରିବା ଷ୍ଟାର୍ଟ ହେଇଯିବ। ତ ମୁଁ ମୋ କାମଟା ସାରିଦିଏ ଜଲ୍ଦି ଜଲ୍ଦି, ତାପରେ ମୁଁ ନେକ୍ସଟ ବ୍ଲଗ୍ କରୁଛି। ତ ହ୍ୟାଲୋ ଗାଇସ୍, ତ ଅବିକା ତ ହେଇଗଲାଣି ଗାଧୁଆ ସମୟ, ମାନେ ଗୋଟେ ପାଖାପାଖି ଗୋଟେ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ତ କହୁଥିଲି କି ଆଜି ବହୁତ ସାରା କାମ ଥିଲା, ତ ସଫାସଫି ଆଜି ଚାଲିଥିଲା ସବୁ, ବହୁତ ସାରା ଡ୍ରେସ୍ ଆଉ ନୂଆ ଡ୍ରେସ୍ ସବୁ ସଫାସଫି ଚାଲିଥିଲା। ତ ଲେଟ୍ ହେଇଗଲାଣି, ସେଥିପାଇଁ ବହୁତ ବହୁତ ଲେଟ୍ ହେଇଗଲାଣି। ତ କାମ କରୁଥିଲି ସିଆଡ଼େ, ଆଉ ବ୍ଲଗ୍ ଆଉ ବନେଇ ପାରିନି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବୋଉ ମାଛ ତରକାରୀ ରାନ୍ଧିବା ଷ୍ଟାର୍ଟ ହେଇଗଲାଣି। ତ ଆଜି ତ ବହୁତ ମାନେ ଖାଇବା ପାଇଁ, ମାନେ ଆଜି ବଢ଼ିଆ କିନା ଖାଇବା ଜମିବ ଖାଇବାଟା। ଆଉ ଭାଇରା ବି କେହି ନାହାନ୍ତି, ତ ସିଏ ବି ଥିଲେ ମସ୍ତ ହେଇଥାନ୍ତା, ପୁରା ମସ୍ତି ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ଭାଇରା କେହି ନାହାନ୍ତି, ମଉସା, ମୁଁ, ମଉସା ଆସିଛନ୍ତି। ତ ଆଉ ଯେଉଁ ବାପା, ମୁଁ, ମା ବି ତ ଖାଉନି, ମାକୁ ବୋଉ ନେଇକି ଦେଇ ଆସିବ, ମାନେ ମା ବଡ଼ବାପାଙ୍କ ଘରେ ଏଠି ଖାଉଛି। ତ ଆଜି ବଢ଼ିଆ ହେବ, ମସ୍ତି ହେବ। ତ ଚାଲନ୍ତୁ, ଏବେ ବୋଉ ଅବିକା ରୋଷେଇ କରୁଛି ମାଛ ତରକାରୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖାଇ ଦେଉଛି। ଅଲରେଡ଼ି ଆମର ଆଳୁଟା ଭଜା ହେଇକି ଥୁଆ ହେଇଛି, ଆଉ ଆଳୁଟା ତେଲରେ ଭଜା ହେଇକି ରଖାଯାଇଛି, ଆଉ ମସଲା ତ କଷା ଚାଲିଛି। ଆଲୁ, ଆଲୁ।
ଆଳୁ ନୁହଁ, ଆଲୁ, ଆଳୁ, ଆଳୁ।
ଏବେ ଚିକେନ ମସଲା ପଡ଼ିବ।
ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗିବ।
ମାଛ ତରକାରୀ। ମସ୍ତ ଟେଷ୍ଟ ପୁରା।
ଚୁଲି ରୋଷେଇ ବଢିଆ।
ଟେଷ୍ଟ, ବାহ।
ଟେଷ୍ଟ ଲାଗିବ। ରୋହି ମାଛ ଝୋଳ।
ଆଜି ହବ ରୋହି ମାଛ ଝୋଳ।
ସକାଳେ ହାତ ପତର ଆଳୁ ପଡ଼ିକି ରନ୍ଧା ହେଇଥିଲା। ହାତ ପତ୍ର ମାନେ ଆପଣମାନେ ଦେଖୁଥିବେ ଭିଡ଼ିଓ, ହାତ ପତ୍ର ମାନେ କହିପାରିବେ ନା ଦେଖିଆ।
ହାତ ପତ୍ର।
ହାତ ପତ୍ର ମାନେ।
ଆପଣମାନେ ତ ଦେଖୁଛନ୍ତି ଆମ ବ୍ଲଗ୍, ତ ଆପଣମାନେ, ମୋ ବୋଉ କହିଲେ କି ବୋଉର କୋଶ୍ଚିନ୍, ତ ଆପଣମାନେ ହାଟ ପତ୍ର ମାନେ କ'ଣ ଜାଣିଛନ୍ତି ନା, କମେଣ୍ଟରେ ସେଇଟା ଜଣାନ୍ତୁ।
କାହିଁକି ନା ଆମ ଶ୍ୱଶୁରଙ୍କ ନାଁ।
ମୋ ଜେଜେଙ୍କ ନାଁ, ତ ସେଥିପାଇଁ ତ ଆମର ଓଡ଼ିଆ ପରମ୍ପରା ଅଛି କି ଶ୍ୱଶୁରଙ୍କ ନାଁ ଧରିବେନି।
ତ ମୂଳା ହେ ମୁଁ କହିଦେନି। ତ ଆପଣମାନେ ଟିକେ କହିଦେବେ ଆଉ ଆପଣମାନଙ୍କ ମତରେ ହାଟପତ୍ର ମାନେ କ'ଣ? ମୁଁ ତ କହିଦେଲି ମୋ ମତରେ, ତ ଆପଣମାନଙ୍କ ମତରେ କ'ଣ ସେଇଟା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ଆମ ଚ୍ୟାନେଲକୁ
ଭାଇ, ମୋ ବୋଉ କ'ଣ କହିବେ? ହଁ, କୁହନ୍ତୁ। ଆମ ଚ୍ୟାନେଲକୁ, ମିତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମିତାକୁ ଟିକେ ସପୋର୍ଟ କରନ୍ତୁ। କହୁନ।
ଆମ ମିତା ଚ୍ୟାନେଲକୁ ସପୋର୍ଟ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ମିତାକୁ ଟିକେ ସପୋର୍ଟ କରନ୍ତୁ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମିତାକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ମିତା ଆଗକୁ ଯିବ।
ୟେସ୍। ତ ଗାଇସ୍, ଆପଣମାନେ ତ ଦେଖିନେଲେ, ବୋଉ ଅବିକା ତ ରୋଷେଇ ଚାଲିଛି ଆଉ ମସଲା କଷା ଚାଲିଛି। ତ ମାଛ ଏଇନା ତ ପଡ଼ିନି, କାହିଁକିନା ଆଳୁ ହେଇସାରିଲା ପରେ ତାପରେ ମାଛ ପଡ଼ିବ। ତ ମାଛ ଯେତେବେଳେ ପଡ଼ିବ ପୁଣି ଆମେ ନେକ୍ସଟ ଭିଡ଼ିଓ କରୁଛୁ। ଆଉ ମୁଁ ବହୁତ କହିଦେଲେ କି ଆମକୁ ଟିକେ ସପୋର୍ଟ କର। ତ ଆପଣମାନେ ତ ସପୋର୍ଟ କରିଚାଲିଛନ୍ତି ବୋଲିକି ମୁଁ ଏତେ ବାଟରେ ଆସିକି ପହଞ୍ଚିଲି। ତ ଆଉ ଟିକେ ମୋତେ ସପୋର୍ଟ କରିକି ମିତାଟା ଟିକେ ଟେକି ଦିଅନ୍ତୁ ତ।
କି କଥା ଏଗୁଡାକ, ଏ ଲଜ୍ଜା।
ଯେମିତି ମୁଁ ଆଉ ଟିକେ ଉପରକୁ ପଳାଏ। ଆପଣମାନେ ଏମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ। ଆପଣମାନଙ୍କୁ ବି ମୋର ବହୁତ ସାରା ଭଲ ପାଇବା, ଆପଣମାନଙ୍କ ପରିବାରକୁ ଆଉ ଆପଣଙ୍କୁ। ତ ଆପଣମାନଙ୍କ ଦେହ ପା ସବୁବେଳେ ଭଲ ଥାଉ ଆଉ ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା। ତ ଦେଖି ନିଅନ୍ତୁ ପଲ୍ଲ ଆଉ।
ବିଲେଇ ତ ଏ ଗାଁରେ ପଲ୍ଲ ପଲ୍ଲ।
ଆମର ବିଲେଇ ପ୍ରବଳ, ସେଥିପାଇଁ ହାଣ୍ଡିରେ ବସିକି ଅଛି।
ନ ରଖିଲେ ବିଲେଇ ନେଇକିନି ପଳେଇବେ କିଏ କୁଆଡ଼େ।
ତାଙ୍କ ଘରକୁ ନେଇ ପଳେଇବେ।
ହଁ, ବିଲେଇ ତାଙ୍କ ଘରକୁ ନେଇକି
ତ ଫାଇନାଲ ସରିଲା ସବୁ। ଏବେ ବାପା ଗଲେଣି ଗାଧେଇ ଟ୍ୟୁବୱେଲ୍ ପାଖକୁ। ତ ମୁଁ ଏବେ ଯାଉଛି ଘରଦ୍ୱାର, ମାନେ ଘର ପହଁରି ଦେବା, ତ ତାପରେ ଖାଇବା ଖୁସିରେ ପୁରା। ତ ହ୍ୟାଲୋ ଗାଇସ୍, ତ ଫାଇନାଲ ମୁଁ ଏବେ ଖାଇବି। ମୁଁ ମାନେ ଖାଇସାରିଲିଣି ଅଧା, ପୁଣି ଆଉ ଟିକେ ଯାଇକି ବୋଉ ସହିତ ପୁଣି ଖାଇମି, କାହିଁକିନା ମୋର ମାଛ ପୁରା ଫେଭରାଇଟ୍। ମୁଁ ପୁରା ମାଛକୁ ବହୁତ ସାରା ଭଲ ପାଏ, ମାଛ ବି ମୋତେ ବି ବହୁତ ଭଲ ପାଏ। ସତ କଥା, କିନ୍ତୁ ବହୁତ ଟେଷ୍ଟ ହେଇଛି ମାଛଟା। ମୁଁ ଆଉ ଟିକେ ଯାଇକି ଖାଇଦିଏ। ମାଛ ପୁଣି ମୋତେ ଡାକିଲାଣି।
ମୁଁ ଭାବୁଛି
ତ ଆସ, ମୁଁ ତମେ ମୋତେ ଖାଇବ। ତ ମୁଁ ଯାଉଛି ଆଉ ଟିକେ ଟେଷ୍ଟ କରିନେବି। କ'ଣ ବୋଉ ଗୋଟେ ଭାବୁଛି? ହଁ, କ'ଣ?
ମୁଁ ଭାବୁଛି ଏତେ ଜୋର ଭୋକ କଲାଣି, କେମିତି ଖାଇବି? ନହେଲେ ମାଛ ଭାତ ସବୁ ଯାକ ମୋ ପାଟିରେ ପଶିଯାଆନ୍ତା। ମୁଁ ରୋକି ଦିଅନ୍ତି।
ତ ଫାଇନାଲ ସତ କଥା, କିନ୍ତୁ ମାନେ ମାଛ ଟେଷ୍ଟଟା ବହୁତ ସୁନ୍ଦର ଅଛି, ତରକାରୀଟା ମସ୍ତ ପୁରା ଅଛି। ତ ମାନେ ସେଇଟା ଆପଣମାନେ ଖାଇଥିଲେ ଆପଣମାନେ ବି କହିଥାନ୍ତେ। ତ ଆପଣମାନେ ତ ଖାଇପାରିବେନି, କେମିତି ଖାଇବେ ଯେ? ଆଉ ମୁଁ ବି ମାନେ ପ୍ରଥମେ ଟେଷ୍ଟ କରିଦେଇଛି, କାହିଁକିନା ମୁଁ ଯେତେବେଳେ ବି ଖାଏ ମୋ ବାପାଙ୍କ ସହିତ ଖାଏ। ତ ମୁଁ ମିଛ କଥା କହୁଛି ନା ସତ କଥା କହୁଛି, ମୋ ବୋଉ କହିବ। ବୋଉ, ଠିକ୍ ନା?
ହୁଁ, ସତ ପା।
ତ ମୁଁ ଯେତେବେଳେ ହିଁ ଖାଏ ମୋ ବାପାଙ୍କ ସହିତ ଖାଏ, ଆଉ ଭାଇ ହେରିକା ଆସିଥିଲେ ଭାଇମାନଙ୍କ ସହିତ ଖାଏ। ଆଉ କିନ୍ତୁ ବାପାଙ୍କ ସହିତ ଖାଇବା ପାଇଁ ବେଶୀ ମୋତେ ଭଲ ଲାଗେ। ତ ମୋ ବାପାଙ୍କ ସହିତ, ବାପା, ମଉସା ଆଉ ମୁଁ ତ ଖାଇନେଲୁ ସେତେବେଳେ, ତ ଏଇ 10 ମିନିଟ୍ ପୂର୍ବରୁ। ତ ସେତେବେଳେ ଖାଇସାରିଥିନି, ତ ଆଉ ଭିଡ଼ିଓ କରିନଥିନି। ସେତେବେଳେ ବାପା ଖାଇଥିଲେ, ମଉସା ଥିଲେ, ତ ସେଥିପାଇଁ ମୁଁ ଖାଇ, ମାନେ ମଉସା ଥିଲେ ତ ଭିଡ଼ିଓ ଏଥିପାଇଁ ମୁଁ କଲିନି। ତ ଗାଇସ୍, ଆମର ଫାଇନାଲ୍ ଖାଇବା ଚାଲିଛି। ମୋ ବୋଉର ଏପର୍ଯ୍ୟନ୍ତ ସରିନି, ବୋଉର ବି ସରିବନି, ଲେଟ୍ରେ ଟିକେ ସରିବ। ତ ଏବେ ଟିକେ ମୋତେ ମୋ ବୋଉ କେତେ ଦିନ ପରେ ଖୋଇଦେବ। ତ ଚାଲନ୍ତୁ ଆମେ ଟିକେ ଦେଖିନେବା କେମିତି କ'ଣ ଖୋଇ ଦେଉଛନ୍ତି। ଛୋଟବେଳେ ଯାହା ମୁଁ ବୋଧେ ଖାଇଥିନି ତା ହାତରୁ, ଆଉ କେବେ ଖାଇନି, ଖୋଇଦେଇନି ବୋଧେ। ତ ଚାଲନ୍ତୁ ମୋତେ ଖୋଇ ଦଉଛି, ଦେଖିବା ଚାଲ। ପୁରା ମାଛ ତରକାରୀ ସହିତ ଆମ ବିଲେଇ ବି ଆମ ପଛା ଛାଡ଼ୁନି, ସିଏ ବି ମିଶିକି ଖାଉଛି। ଖୁସି ତା ନା।
ହଉ ହଉ।
ମଉସା ପଳେଇବେ ଏବେ। ତ ଏବେ ମୋ ମଉସା ପଳେଇଲେ ତାଙ୍କ ଘରକୁ, ସେମିତି ବୁଲିବା ପାଇଁ ଆସିଥିଲେ। ତ ଚାଲନ୍ତୁ ଦେଖନ୍ତୁ, ପୁଷି ବି ଖାଉଛି ମିଶି। ପୁଷି, କହିଦେନି କହିଦେନି ଟିକେ ହ୍ୟାଲୋ ଗାଇସ୍ କହିଦେଲୁ। ପୁଷି, ପୁଷି ଅନଉଛି, କିଛି କହୁନି।
ଖୁସି ଲୋ ଖୁସି।
ତ ମତେ ବି କହିଦବୁ। ଖାଇବା ଚାଲ।
ଖୁସି ଲୋ ବୁବୁ, ଖୁସି ଲୋ ଖୁସି।
ଦେଖନ୍ତୁ।
ଖୁସି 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 ଲୋ।
ଖୁସି ଖୁସି, ଆ ଆ। କଣ୍ଟା।
କାଟିଦବୁନି?
କଣ୍ଟା ବି ମତେ ଖୋଇ ଦଉଛି, ଜାଣିପାରୁଥିବେ।
ଖୁସି ଲୋ ଖୁସି।
କେତେ ଦିନ ପରେ ମତେ ଆଜି ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଖୋଇଦେଲେ। ତ ମୁଁ କହିଲି ବୋଲି କେବେ ଖୋଇଦିଏନି, କିନ୍ତୁ ଭାରି ଜଣେ ଖୁସି ବି ଖାଉଛି ଆମ ସହିତ ମିଶିକି।
ଖୁସି।
ଝୋଳ ଟିକେ ଗୋଳା, ଝୋଳ ବୋ, ଝୋଳ ଗୋଳା।
ତୁ ଗୋଳେଇ ଖା।
ହଁ।
ହେଇନେ।
ଭଗବାନ। କୋଉ କୋଉ ନିଜେ ଖାଇଦଉଛି। ଦେଖିଲା ତ ସାଙ୍ଗମାନେ, ସେ ଖୋଇ ଖୋଇ ନିଜେ ଖାଇଦଉଛି। ହେ ଗାଇସ୍, ତ ସବୁଦିନ ପୁଣି ଅର୍ଚିତା ବି ଆଜି ବି ପଳେଇ ଆସିଛି।
ମେକଅପ୍ ନେଇ ସାରିଲୁଣି, ଟ୍ୟୁବୱେଲ୍ କାମ ଲାଗି ଯାଇଛି।
ଟ୍ୟୁବୱେଲ୍ କ'ଣ ହେଇଥିଲା କି?
ଟ୍ୟୁବୱେଲ୍ ଦେଇତେ ସଜାଥିଲେ, ମତେ କାହିଁ ପଚାରୁଛ?
ହଁ, ତ ଆଜି ଟ୍ୟୁବୱେଲ୍ଟା ପୁରା ଖରାପ ହେଇଯାଇଛି। ତ ଭାଇ ହେରିକା ହେଇଥିନେ କିଏ ସେମାନେ ସଜାଡ଼ି ଦେଇଥାନ୍ତେ, କିନ୍ତୁ ଭାଇ ଗୁଡ଼ିକ କେହି ନାହାନ୍ତି, ତ ଆପଣମାନେ ତ ଜାଣିଛନ୍ତି। ଆଉ
କାଲି ପଳେଇଲେଣି।
ଆଉ ଟ୍ୟୁବୱେଲ୍ଟା ତା ୱାସରଟା ଭାଙ୍ଗି ଯାଇଛି, ତ ଆମେ କ'ଣ କରିପାରିବୁ? ଆଉ କିଛି କରିପାରିବୁନୁ।
ଟାଣି ଟାଣି ବାହାର କରିଥିଲି, ମାନେ ତାର ଗୁଡ଼ ଗୁଡ଼ ଖସିଗଲା ଯେ ଆଉ ହେଲାନି।
ତ ଟ୍ୟୁବୱେଲ୍ ବାଲା ଆସିନେ ତାପରେ ସଜାଡ଼ିବେ ସେ। ତ ଚାଲନ୍ତୁ, ଆଜିର ଆମେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଆଉ ଅର୍ଚିତା ବି ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ତ ଦେଖିନେଲେ କି ମୋ ବୋଉ ମୋତେ କେମିତି କହୁଥିଲା, ଖୋଇ ଖୋଇ ନିଜେ ଖାଇଦେଉଛି। ତ ଆଉ ସେତେବେଳେ ବି ଆସିଥିଲେ କି ସଜାଡ଼ୁଥିଲେ, ଖରାପ ହେଇଯାଇଥିଲା ଯେଉଁ ଲାଇନ୍ ମିଟରଟା, ତ ସେଇଟା ଖରାପ ହେଇ
ମଉସା ବି ପଳେଇଲେଣି।
ତ ସେଇଟା ସଜାଉଥିଲେ, ତ ସଜାଡ଼ିକି ଯାଇସାରିଲେଣି। ସିଏ ବି ତାଙ୍କର ବି ବ୍ଲଗ୍ ଅଛି, ସେ ଚ୍ୟାନେଲ୍ ଅଛି। ସେ କହୁଥିଲେ ସୌରଭ କୁମାର, ହଁ, ସୌରଭ କୁମାର ମହାନ୍ତି। ତ ଆପଣମାନେ ବି ଯାଇକି ସର୍ଚ୍ଚ କରିକି ଟିକେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲ୍କୁ ବି ସେ ମାନେ ସେଇଠି ପଚାରିଲେ କି ମୁଁ ବ୍ଲଗ୍ କରୁଥିଲି ସେତେବେଳେ, ସେ କହିଲେ କି ତମେ ଏବେ ଅବିକା କରୁଛ କି ବ୍ଲଗ୍ କରୁଛ ତମେ? ମୁଁ କହିଲି ହଁ। ତାର କହିଲେ ତମ ଆଇଡ଼ି କ'ଣ? ମୁଁ କହିଦେଲି କି ମିତା ବ୍ଲଗ୍ ଲାଇଫ୍ ଷ୍ଟାଇଲ୍। ସିଏ ବି ସାଙ୍ଗେ ସାଙ୍ଗେ କରିଦେଲେ, ଯେଉଁ ସବସ୍କ୍ରାଇବ୍ କରିଦେଲେ। ତ ସାଙ୍ଗେ ସାଙ୍ଗେ ସେଇଠି ବି ଦେଖିଲେ, ମାନେ ତାଙ୍କ କାମଟା ସାରି ଦେଇକି ବି ସେ ଦେଖିଲେ। ତ କହିଲେ କି ବହୁତ ଭଲ ହେଉଛି ଆପଣଙ୍କ ଭିଡ଼ିଓ, ତ କହିଦେଲେ। ତ thank you. ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ତ ଆହୁରି ମୁଁ ବି ଆପଣଙ୍କ ନା ତମ ଆପଣଙ୍କ ପାଇଁ ଆଉ ମୋର ବି ବହୁତ ସାରା ଭଲ ପାଇବା। ତ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷ ତ ଆରମ୍ଭ ହେଇଗଲା, ସମସ୍ତଙ୍କ ପାଇଁ ସବୁଦିନ ନୂଆ ଦିନ, ନୂଆ ଦିନ ହଉ। ନୂଆ ବର୍ଷ ତ ସମସ୍ତଙ୍କ ପାଇଁ ସବୁଦିନ ନୂଆ ନୂଆ ଦିନ ହଉ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଲାଇକ୍ କରିବେ,
Bye bye.
କାମୁଡ଼ିବ ବିଲେଇ ବେବି ନା।
ଏଇ ଟାଇମ୍ରେ ଆମ ବେବି ଆଉ ସୈନ ଆସି ଯାଇଛନ୍ତି। ସୈନ, କହିଦିଅ ଟିକେ ହାଇ। ଭଙ୍ଗା ଦାନ୍ତ। ବେବି ଆମର ହାଇ ଲୋ କହିଦେନି। Hello guys. Baby, baby.
ମୁହଁ ଧୋଇନି।
ବେବି, କ'ଣ କରୁଥିଲୁ? ବେବି, ଖାଉଥିଲୁ କି? ମାଛ ଖାଇବୁ?